ନମସ୍କାର, ଜୟ ଜଗନ୍ନାଥ। ଯିବା ଯିବୁନି, ଯିବା ଯିବୁନି ଏମିତି ଭାବିକି ଶେଷରେ ଆମେ ବାହାରିଲୁ ଯିବାକୁ। ପୁଣି ଡକ୍ଟରଙ୍କ ପରାମର୍ଶ ନେଇକି ନାନା ଗଲେ, ପିଲାର ଯଦି ମେଡ଼ିସିନ ନେଇକି ଯାଉଛନ୍ତି କିଛି ବି ଅସୁବିଧା ନାହିଁ। ଆପଣମାନଙ୍କୁ କ'ଣ ଯେ ଭିଡ଼ିଓ କରିକି ଦେଖେଇବି କହୁନାହାନ୍ତି? ଆମେ ଅଳ୍ପକେ ବର୍ତ୍ତି ଯାଇଥିଲୁ, ନହେଲେ ତ ଟ୍ରେନ୍ ଆମର ପୁରା ମିସ୍ ହୋଇଯାଇଥାନ୍ତା। ଟିକେ ଲେଟ୍ ଥିଲା ବୋଲି ଆମେ ରହିଗଲୁ। ନେକ୍ସଟ ଦିନ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆପଣମାନେ ଦେଖିକି ହିଁ ବୁଝି ସାରିଥିବେ, ଫିର୍ ବି ମୁଁ କହିଦେଉଛି, କୋଏମ୍ବାଟୁରରେ। ଆଉ ଏଠିକା ଷ୍ଟେସନଟା ନା ବହୁତ ହିଁ ବଢ଼ିଆ ଲାଗିଥିଲା ମୋତେ। ଯେହେତୁ ଆପଣମାନେ ବି ଜାଣିଥିବେ ପୁଅର ଦେହ ଭଲ ନାହିଁ, ତ ଭିଡ଼ିଓ କ'ଣ ଯେ କରିବି, ସେଥିଲାଗି ଆସିବାରୁ ଏବେ ପର୍ଯ୍ୟନ୍ତ କିଛି ଭିଡ଼ିଓ କରିନଥିଲି। ପୁଅର ଖାଇବା ବି ବନେଇକି ନେଇକି ଆସିଥିଲି ମୁଁ, କିନ୍ତୁ ତାକୁ ଟ୍ରେନରେ ଖୁଆଇଲା ବେଳକୁ ନା ମୋର ହାଲତ ବହୁତ ହିଁ ଖରାପ ହୋଇଯାଇଥିଲା। ମାନେ ସେ ଅଳ୍ପ ହିଁ ଖାଉଥିଲା, ପୁଣି ଖାଇବିନି ହେଉଥିଲା। ଏବେ ଦେଖୁନାହାନ୍ତି, ଜ୍ୱର ଟିକେ ଛାଡ଼ିଛି ତ ସେ ଶାନ୍ତିରେ ଆରାମସେ ଶୋଇପଡ଼ିଥିଲା। ଏଠି ପୁଅର ନିଦ ଭାଙ୍ଗିବା ପରେ ନା ମୁଁ କିଛି ସମୟ ପାଇଁ ତାଙ୍କୁ ଖୁଆଇ ନେଇଥିଲି। ଅନ୍ୟପଟେ ସ୍ୱାମୀ ଯେ ଓଲା ଉବର ବୁକ୍ କରିବାରେ ଲାଗି ଯାଇଥିଲେ। ଆପଣମାନେ ଯଦି କୋଏମ୍ବାଟୁର ଆସୁଛନ୍ତି ନା, ତ ଆରାମସେ ଓଲା ଉବର ବୁକ୍ କରିବାକୁ ମିଳିଯିବ। ନହେଲେ ନା ଏଠିକେ ଷ୍ଟେସନରେ ବହୁତ ହିଁ ପ୍ରାଇସ୍ କୁହନ୍ତି। ମାନେ ଜାଣି ଦିଅନ୍ତି ନା ଏମାନେ ନୂଆ ଲୋକ ବାହାରୁ ଆସୁଛନ୍ତି, ତ ଅଧିକା ଟିକେ ବଢ଼େଇକି କୁହନ୍ତି। ଯେହେତୁ ଖାଇନଥିଲୁ, ଭୋକ ପ୍ରବଳ ଲାଗୁଥିଲା, ଭଲ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲରେ ରହିକି ସେଠି ଆମେ ଇଡଲି, ସାମ୍ବର, ତା ସହିତ ଦୋସା ଏସବୁ ଖାଇ ନେଇଥିଲୁ। ପୁଅ ମଧ୍ୟ ଅଳ୍ପ ଇଡଲି ଖାଇଥିଲା, ତାକୁ ଭଲ ଲାଗିଲା ନା କ'ଣ। ତାପରେ ଆମେ ବାହାରି ପଡ଼ିଥିଲୁ ଆମର ଜାଗାକୁ, ଯେଉଁଠିକୁ ଆମେ ମେନ୍ରେ ଆସିଛୁ। ଆଉ ଏଠି ସିଚୁଏସନ୍ ଦେଖିକିନା ଆମେ ସ୍ୱାମୀ ସ୍ତ୍ରୀ ଜମା ବି ହେଲେ ଖୁସି ନଥିଲୁ। କ'ଣ କରିବା, ଆଗରୁ ସବୁ ପ୍ଲାନ୍ ହୋଇଥିଲା, ହୋଟେଲ ବୁକ୍ ସରିଥିଲା, ସେଥିଲାଗି ବାଧ୍ୟ ହୋଇକି ହିଁ ଆମେ ଆସିଥିଲୁ। କିଛି ଯଦି ପ୍ଲାନ୍ ନଥାନ୍ତା, ସାଙ୍ଗେ ସାଙ୍ଗେ ଏମିତି କେଉଁ ଜାଗାକୁ ଯିବାର ଥାନ୍ତା, ଆମେ ଜମା ବି ହେଲେ ଆସିନଥାନ୍ତୁ। ଛାଡ଼ନ୍ତୁ, ଭଲରେ ଭଲରେ ଆସିଛୁ ଆଉ ଭଲରେ ଭଲରେ ସବୁ କାମ ମଧ୍ୟ ସରିଯାଉ ବୋଲି ବାସ୍ ସେତିକି ହିଁ ମୁଁ ଭଗବାନଙ୍କୁ ଡାକୁଥିଲି। ଏଠି କରିକି ସାଉଥ୍ ଇଣ୍ଡିଆନ୍ ପଟେ ନା ରାସ୍ତା ଗୁଡ଼ାକ ଦେଖିବା ପାଇଁ ବହୁତ ହିଁ ଭଲ ଲାଗେ, କାରଣ ତାର ନେଚର ହିଁ, ମାନେ ସେମାନେ ଏତେ ଗଛ ଲତା ଲଗେଇଥାନ୍ତି ଯେ ଆପଣମାନେ ସେଥିରେ ହିଁ ବିମୋହିତ ହୋଇଯିବେ କହିବାକୁ ଗଲେ। ଏଠି ଦେଖୁନାହାନ୍ତି, ନଡ଼ିଆ ଗଛ ବହୁତ ହିଁ ଲାଗିଥିଲା, ତା ସହିତ କଦଳୀ ଗଛ। ଯେହେତୁ ସେମାନଙ୍କର ପ୍ରତ୍ୟେକ ଖାଇବା କଦଳୀ ପତ୍ରରେ ହିଁ ହୋଇଥାଏ, ସେଥିଲାଗି ବହୁତ ଗୁଡ଼ିଏ କଦଳୀ ଗଛ ଲାଗିଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।